ହାଏ ସାଙ୍ଗମାନେ, ଆଜି ହେଉଛି ଶନିବାର। ଇସୁକୁ ସ୍କୁଲ ମାନେ ପଠାଇବା ପାଇଁକି ରେଡ଼ି କରୁଛି। ଆଜି 6ଟା 15 ହେଲାଣି। 7ଟାରୁ ସ୍କୁଲ ଏଥର, 7ଟାରୁ 10:30। ଆଉ ତା ଟିଫିନ୍ ପ୍ୟାକ୍ କରିଦେଇଛି, ତାକୁ ଫ୍ରୁଟ୍ସ ଦେଇଦେଇଛି, ଆପଲ୍ ଦେଇଦେଇଛି ଆଉ ଅଙ୍ଗୁର, ଗ୍ରେପ୍ସ ଦେଇଦେଇଛି। ଖାଇଦେବ ନେଲୁ, ବାଗେଇ ବାଗେଇକି ଟିଫିନ୍ ଖୋଲିବ, ନହେଲେ ସବୁ ପଡ଼ିଯିବ। ହେଲା ନା? ନା, କିଛି ମ୍ୟାଗି ଫ୍ୟାଗି ଖାଇବା ଦରକାର ନାହିଁ। ଆଉ ତାର ଏଇ ଟିଫିନ୍ଟା କିଣିଥିଲି ମିଲ୍ଟନର, ଭଲ ଟିଫିନ୍ଟା, ଭଲ ଟିଫିନ୍ ପଇଲା ଏଇଟା, ଭଲଟା। ଆସ୍ତେ କିନା ବାଗେଇକି ଖୋଲିବୁ ଟେବୁଲ୍ ଉପରେ ଥୋଇକି, ନହେଲେ ମ୍ୟାମ୍କୁ କହିବୁ, ମ୍ୟାମ୍ ଖୋଲିଦେବେ। ହେଲା? କିଛି ମ୍ୟାଗି ଫ୍ୟାଗି ଖାଇବା ଦରକାର ନାହିଁ। କେତେବେଳେ କେମିତି ଖାଇବୁ, ହେଲା? ବୁଝିଲୁ ମୁଁ କ'ଣ କହୁଛି? ଶୁଣୁ, ଆଡ଼ା ନେଲୁ। ଏଇ ଇଚ୍ଛା ହଉନି ସ୍କୁଲ ଯିବାକୁ କି? ଇଚ୍ଛା ହେଉଛି ଟି? ହଁ, ହଉ, ଚାଲ ଚାଲ, ରେଡ଼ି ହେଇଯାଅ। ଆଉ ହାଏ ସାଙ୍ଗମାନେ, ଇସୁର ବ୍ୟାଗ୍ ହେଉଛି ଏଇ ପିଙ୍କ କଲର୍ଟା ବୋଲିକି ତାକୁ ମ୍ୟାଚିଂ କରିକି ଏଇ ଟିଫିନ୍ଟା ମିଲ୍ଟନ କିଣି ଦେଇଥିଲି। ଆଉ ଏଇ ପାଣି ବୋଟଲଟା କିଣା ହେଇଥିଲା ଝିଅର, ନାଇଁ କି ଇସୁ? ଆଉ ତାର ଜୋମେଟ୍ରି ବକ୍ସ ବି ପିଙ୍କ କଲର୍ ନାଇଁ? ଆଁ, ଭାଙ୍ଗିଲା ନା, ଟିକେ ଛାଡ଼ି ଯାଇଛି। ହଉ ଚାଲ, ରେଡ଼ି ହୁଅ। ବଢ଼ିଆ ଲାଗୁଛି। ଗରମ ହେଲାଣି ପ୍ରବଳ। ସକାଳେ ମୋ ମମି ଖାଇଲା ଉପମା, ମଟର ତରକାରୀ, ମୁଁ ଖାଇଲି ପଖାଳ ଭାତ, ବରା ତରକାରୀ। ଝିଅ ସ୍କୁଲରୁ ପଳାଇଲାଣି, ସ୍କୁଲ ପାଠ ଟିକେ କରୁଥିଲା, ବସିକି ଆଇସ୍କ୍ରିମ୍ ବାହାର ଖାଉଛି।
ହାଇ ସାଙ୍ଗମାନେ, ମୁଁ ଆଇସ୍କ୍ରିମ୍ ଖାଉଛି।
ଇଏ କ'ଣ ଲାଗୁଛି ସବୁ?
ବଢ଼ିଆ ଲାଗେ, ତମେ ଖାଇବା?
ଆପଣମାନେ ଖାଇବେ।
ଆପଣମାନେ ଖାଇବ କି?
ନଡ଼ିଆ ଆଇସ୍କ୍ରିମ୍।
ମମି, ମୁଁ ନା ଚକୋଲେଟ୍ ଆଇସ୍କ୍ରିମ୍ ଖାଇଥାନ୍ତି।
ହଁ, ଏଇଟା ଖାଇଦେ।
ଆଉ ଚକୋଲେଟ୍ ଆଇସ୍କ୍ରିମ୍ ଆଣିବୁ?
ହଁ, ସବୁ ଗୋଟେ ଗୋଟେ ପକାଇବା, ଖାଇବୁ ନା, ହେଲା। ଏତେ ଦୁଃଖ ଲାଗୁଛି, କ'ଣ କହିବି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଏଇ ଷଣ୍ଢଟା, ୟାକୁ ନା ଆଉ ଗୋଟେ ବଡ଼ ଷଣ୍ଢଟେ କି କିଏ ତା ଗୋଡ଼କୁ ହାଣି ଦେଇଛି କେଜାଣି, ଆମେ ଠିକ୍ରେ ଜାଣିନୁ। କିନ୍ତୁ ତା ଗୋଡ଼ରୁ ନା ଏତେ ବ୍ଲଡ଼ ବାହାରୁଥିଲା, ମାନେ ଦେଖିଲେ ମାନେ ଏତେ କଷ୍ଟ ଲାଗୁଥିଲା। କିନ୍ତୁ ଆପଣମାନେ ଜାଣିଛନ୍ତି, ଦୁନିଆ ଚାଲିଛି ମାନେ ଦୁନିଆରେ ବହୁତ ଭଲ ଲୋକ ଅଛନ୍ତି, ପଶୁପ୍ରେମୀ ଲୋକ ବହୁତ ଅଛନ୍ତି। ଷଣ୍ଢକୁ ବନ୍ଧାବନ୍ଧି କରିକି ଡକ୍ଟର ବି ଡକା ହେଇଥିଲା। ତାକୁ ତା ଗୋଡ଼ରେ ମେଡ଼ିସିନ ହେରିକା ଲଗା ହେଲା, ତା ବ୍ଲଡ଼ ଯେଉଁ ବାହାରୁଥିଲା କପଡ଼ା ହେରିକା ବନ୍ଧା ହେଇଥିଲା। ଆଉ ପିଲାମାନେ ବହୁତ ସେବା କଲେ ଷଣ୍ଢର। ଷଣ୍ଢ ଟିକେ ଟିକେ ଭଲ ହେଇକି ଆସିଲାଣି। ଏଠି ତାକୁ ଖାଇବାକୁ ଦେଉଛନ୍ତି ସମସ୍ତେ, ଖାଇବା ପିଇବା ବି ଦିଅନ୍ତି। ତାପରେ ଛୁଆମାନେ ବି ବହୁତ ଲାଗିଛନ୍ତି କେମିତି ଷଣ୍ଢ ଶୀଘ୍ର ଭଲ ହେଇଯିବ ବୋଲିକି। ଏଇସବୁ କାମରେ ସମସ୍ତେ ତ ବାହାରନ୍ତିନି, କିନ୍ତୁ ଯେଉଁମାନେ ବି ଏଇ କାମରେ ବାହାରିକି ଷଣ୍ଢକୁ ଭଲ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ଷଣ୍ଢଟାର 3-4 ଦିନ ମାନେ ଦେଖାରେଖା କଲା ପରେ ଷଣ୍ଢ ଭଲ ହେଇଗଲା। 2-3 ଦିନ ଭିତରେ ନା ଷଣ୍ଢ ବହୁତ ଝଡ଼ିଗଲା। ଆଉ ଏବେ ଟିକେ ଭଲ ଲାଗୁଛି, କାରଣ ଷଣ୍ଢ ପୁରା ସୁସ୍ଥ ଅଛି। ଛୁଆମାନେ ଲାଗି ପଡ଼ିକି ତାକୁ ଭଲ କରିଦେଲେ। ଏଠି ଦେଖନ୍ତୁ, ଷଣ୍ଢ ବି ସମସ୍ତଙ୍କୁ ଚିହ୍ନିଗଲାଣି, ତାର କେଉଁମାନେ ସେବା କରୁଛନ୍ତି। ତାର ଗୋଡ଼ରେ ଦେଖନ୍ତୁ ମେଡ଼ିସିନ ପକା ହେଲା। ଚାଲ ଚାଲ, ସାଇଡ୍ ସାଇଡ୍ ସାଇଡ୍, ଏପଟ ସାଇଡ୍ ଅଛି। ଆପଣମାନେ ଭାବୁଥିବେ ଉଦୁଉଦିଆ ଖରାବେଳେ ଆମେ ସବୁ କୁଆଡ଼େ ଯାଉଛୁ। ଆମେ ଯାଉଛୁ ଭାକରସାହିରେ ଥିବା ମା ଭାକେଶ୍ୱରୀ ଆଉ ତାରାଦେବୀ ମନ୍ଦିରକୁ, କାରଣ ସେଠି ଆମର ଖାଇବା ପିଇବା ହେଉଛି, ମାମୁଁ ମାଇଁ ଦେଉଛନ୍ତି ଖାଇବା। କାରଣ ମାମୁଁଙ୍କ ପୁଅ ଅଂଶୁମାନ, ମୁଁ ତାକୁ ଭିଡ଼ିଓରେ ବହୁତ ଥର ଆପଣମାନଙ୍କୁ ଦେଖେଇଛି। ଆପଣମାନେ ମୋ ମାମୁଁ ପୁଅକୁ ଚିହ୍ନିଥିବେ, କାରଣ ସେ ଆଦର୍ଶ ପରୀକ୍ଷା ଦେଇଥିଲା ପଞ୍ଚମରେ ଆଉ ଆଦର୍ଶ ସେ ପାଇଯାଇଛି, ବହୁତ ରେଜଲ୍ଟ ବି ଭଲ କରିଛି। ଆଉ ସେଥିପାଇଁ ମାମୁଁ ମାଇଁ ଆମର ଯାଚିଥିଲେ ଠାକୁରଙ୍କ ପାଖରେ, ଆଉ ଯେହେତୁ ତାଙ୍କର ଇଚ୍ଛା ଠାକୁର ପୂର୍ଣ୍ଣ କଲେ, ସେଥିପାଇଁକି ଖାଇବା ପିଇବା ହେଉଛି। ଆଉ ଆମେ ସମସ୍ତେ ଆସିଛୁ ଠାକୁରଙ୍କ ସ୍ଥାନକୁ ଖାଇବା ପାଇଁକି।
ବାଇଗଣୀ ଛଣା ହେଉଛି, ପଖାଳ ଭାତ ଖିଆ ହେବ। ଆଉ ମମି ମୁଗ ପକେଇକି ସଜନା ଶାଗ ଭାଜିଛି, ଖାଇବୁ। ଝିଅକୁ ଭୋକ ହେଁ। ହଉ, ବସଉଛି ରହ। ଏଟା ଏଠି ବୁଲୁଛି ଏଇ।
ବୁଲେଇ ନେବି ଖବର ପକେଇଦେଲା। ହେ ରସିଆ ହୋ, ହେ ରସିଆ ହୋ, ହେ ରସିଆ, ଗେଲ ଦେବି ମୁଁ।
କି ଗୀତ ଗାଉଛି ସେ ଭଗବାନ!
ତୁ ତ ଗୀତ ଗାଉନୁ, ତୁ ତ ଛାଡୁଛୁ।
ହୁଁ, ତୁ ଗୀତ ଗାଉଛୁ ସେଇଥିପାଇଁ।
ହଁ।
ହଉ।
ମାମା, ବର୍ଷା।
ଯାଉଛୁ ଖାଇବୁ ପଖାଳ ଭାତ, ଶାଗ ଭଜା, ବାଇଗଣ ମୁଗ ପଡ଼ିକି। ଘରେ ପ୍ରବଳ ଗରମ ଷ୍ଟାର୍ଟ ହେଇଗଲାଣି, ଗରମ ପ୍ରବଳ ହେଉଛି। ହୁଁ, ହଁ, କେମିତି ରହୁଛି। ଏଠିକି ଆସେ, ମୁଁ ଖାଇ ସାରିଲେ ଘରକୁ ଯିବୁ। ଦଳ ବସିବା, ଥଣ୍ଡା ଲାଗୁଛି। ଏବେ ତକିଆ ଅଛି, ଗଡ଼ ହେଲା।
ପୋକ ଅଛି ବୋଧେ ଏଇଠି।
ନାଇଁ। ହୁଁ। ଆଜିର ଦିନଟି କେମିତି କ'ଣ କଟିଲା, ଆପଣମାନେ ତ ଦେଖିଲେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଦେଖାବ ନେକ୍ସଟ ଭିଡ଼ିଓରେ।